ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟଟି ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କ ନମ୍ବର, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର ହେଉଛି, ପୃଥିବୀର ତିନୋଟି ତାପମଣ୍ଡଳ ରହିଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଏବଂ ହିମମଣ୍ଡଳ। ଖ ନମ୍ବର, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଉତ୍ତର ହେଉଛି, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିବାରୁ ସେଠାରେ ସୂର୍ଯ୍ୟଙ୍କର କିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ ଏବଂ ଏହି ସ୍ଥାନ ସର୍ବଦା ବରଫାଚ୍ଛନ୍ନ ଥିବାରୁ ଏଠାରେ ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ପ୍ରଶ୍ନ ହେଉଛି, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର ହେଉଛି, ସମାକ୍ଷ ରେଖା କ'ଣ ନା ଗ୍ଲୋବ ଉପରେ ଯେଉଁ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ରହିଥାଏ, ତାହାକୁ ଆମେ ସମାକ୍ଷ ରେଖା କହିଥାଉ। ତ ଦ୍ୱିତୀୟରେ ଆମକୁ ଦ୍ରାଘିମା ରେଖା ପଚାରିଛି। ତ ଗ୍ଲୋବ ଉପରେ ଯେଉଁ ଅର୍ଦ୍ଧ ବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ଥାଏ, ତାହାକୁ ଆମେ ଦ୍ରାଘିମା ରେଖା କହିଥାଉ। ଘ ନମ୍ବର, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ତ ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ, ଆମେ ଜାଣିଛେ ନାଇଁ? ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 32 ମିନିଟ୍ ଆଗୁଆ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ଅପସନ୍ ଦେଇଛି, କରେ 90 ଡିଗ୍ରୀ, ଖରେ 0 ଡିଗ୍ରୀ, ଗରେ 60 ଡିଗ୍ରୀ, ଘରେ 180 ଡିଗ୍ରୀ। ଆମର ଉତ୍ତର ହେଉଛି ଖ, 0 ଡିଗ୍ରୀ। ତ ଖ ନମ୍ବର ଦେଖିବା, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? କରେ କର୍କଟ କ୍ରାନ୍ତି, ଖରେ ବିଷୁବରେଖା, ଗରେ ମକର କ୍ରାନ୍ତି, ଘରେ କୁମେରୁ ବୃତ୍ତ। ଉତ୍ତର ହେଉଛି ଆମର ଖ, ବିଷୁବ ରେଖା। ଗ ନମ୍ବର, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? 360 ଡିଗ୍ରୀ, 180 ଡିଗ୍ରୀ, 90 ଆଉ 240। ଉତ୍ତର ହେଉଛି 360 ଡିଗ୍ରୀ। ଘ ନମ୍ବର ଦେଖିବା, କୁମେରୁ ବୃତ୍ତର ଅବସ୍ଥିତି। କରେ ଉତ୍ତର ଗୋଲାର୍ଦ୍ଧ, ଖରେ ଦକ୍ଷିଣ ଗୋଲାର୍ଦ୍ଧ, ଗରେ ପୂର୍ବ ଗୋଲାର୍ଦ୍ଧ, ଘରେ ପଶ୍ଚିମ ଗୋଲାର୍ଦ୍ଧ। ତ ଉତ୍ତର ହେଉଛି ଆମର କୁମେରୁ ବୃତ୍ତ ଦକ୍ଷିଣ ଗୋଲାର୍ଦ୍ଧରେ। ତ ବର୍ତ୍ତମାନ 3 ନମ୍ବର ଦେଇଛି, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ତେବେ ଚାଲ ଆମେ ଚିତ୍ର କରି ଦେଖିବା। ଏଇଟା ଗ୍ଲୋବ, ମଝିଟା ଆମର ହେଲା ଇକ୍ୱେଟର 0 ଡିଗ୍ରୀ, ତା ଉପରକୁ 5 ଡିଗ୍ରୀ ଉତ୍ତର ଅକ୍ଷାଂଶ, ତା ଉପରକୁ 23.12 ଡିଗ୍ରୀ ଉତ୍ତର ଅକ୍ଷାଂଶ, ତା ଉପରକୁ ଆମର 66.12 ଡିଗ୍ରୀ ଉତ୍ତର ଅକ୍ଷାଂଶ। ସେମିତି ତଳକୁ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 23.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 66.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। Thanks for watching my video.